ନମସ୍କାର, welcome back to my channel. ଖରାଦିନ ପାଇଁ ଆଉ ଗୋଟେ ପଖାଳ ଥାଳି ମୁଁ ଆଜି ନେଇ ଆସିଛି। ବହୁତ ଟେଷ୍ଟି ଆଉ କମ୍ ସମୟ ଲାଗିବ ଏସବୁ ରେସିପି ବନେଇବା ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ ସଜନା ଶାଗ ଭାଜିବା। ଏଥିପାଇଁ ମୁଁ ନାଲି କଖାରୁ ନେଇଛି ଆଉ ଭେଣ୍ଡି କିଛି ନେଇଛି। କଖାରୁକୁ ଆଉ ଭେଣ୍ଡିକୁ ପୁରା ଛୋଟ ଛୋଟ ପିସ୍ କରିକି ଏମିତି କାଟିଦେବା। ଏଥିରେ କିଛି ଜହ୍ନି ବି ଦେଇପାରିବେ। ଏବେ କିଛି ସଜନା ଶାଗକୁ ବାଛିକି ମୁଁ ଏମିତି ଧୋଇକି ରଖିଦେଇଛି, ତାକୁ ବି ଛୋଟ ଛୋଟ ପିସ୍ କରିକି କାଟିଦେବି। ପନିକିରେ ଶାଗ କାଟିଲେ ଭଲ ହୋଇଥାଏ, ବଟ୍ ମୋ ପାଖରେ ତ ପନିକି ନାହିଁ, ମୁଁ ଛୁରୀରେ ଏମିତି ଛୋଟ ଛୋଟ କରି କାଟି ଦେଉଛି। ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବାକୁ ଛାଡ଼ିଦେବା ଏବଂ 1 ଟେବୁଲ୍ ସ୍ପୁନ୍ ସୋରିଷ ଆଉ ଗୋଟେ ଲଙ୍କା ଦେଇଦେବା। ସୋରିଷ ଫୁଟି ଆସିଲେ ହାଫ୍ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେବି। ଆଉ ଟିକେ ପିଆଜ ଭାଜି ହେଇଗଲେ ରସୁଣର ଛେଚାକୁ ମୁଁ ଦେଇଦେବି। ଏଠି ମୁଁ 5ରୁ 6ଟି ରସୁଣ ଛେଲା ନେଇଥିଲି ମୁଁ। ତାପରେ ଏବେ କଖାରୁ ଆଉ ଭେଣ୍ଡିକୁ ଦେଇକି ଭଲସେ 2ରୁ 3 ମିନିଟ୍ ଯାଏଁ ଭାଜିଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିପାଇଁ 5 ମିନିଟ୍ ପାଇଁ ଏହାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ପରିବା ସିଝି ଯାଇଛି। ଏବେ ଯେଉଁ ଶାଗ କାଟିକି ରଖିଥିଲି ତାକୁ ଏବେ ଦେଇଦେବି। ତାକୁ ଜଷ୍ଟ ଆଉ 5 ମିନିଟ୍ ଘୋଡ଼େଇବାନି, ଏମିତି ଛାଡ଼ିଦେବା ସିଝିବା ପାଇଁ। 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲକି ଭାଜିଗଲା ପରେ ସଜନା ଶାଗର ଭଜା ଏବେ ରେଡ଼ି ହେଇଗଲା। ପଖାଳ ଭାତରେ ଏମିତି ଗରମ ଗରମ ସଜନା ଶାଗ ଖାଇବାର ଟେଷ୍ଟ ହିଁ ଅଲଗା। ଏବେ ନେକ୍ସଟ ମୁଁ ଛୁଙ୍କ ଦହି ପଖାଳ କରିବି। ଏଥିପାଇଁ ମୁଁ ଭାତ ଅଲରେଡ଼ି ରାନ୍ଧିକି ରଖିଦେଇଛି, ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଏବେ ମୁଁ ଏଇ ଭାତରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଆମ୍ବ କଷିଆ ଅଦା, ଧନିଆ ପତ୍ର ଟିକେ ଦେଇଦେବି। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ନାହିଁ, ଟିକେ ଅଳ୍ପ ଟିକେ ନର୍ମାଲ୍ ଅଦା ବି ଦେଇପାରିବେ। ପୋଦିନା ପତ୍ର ଟିକେ ଦେଇଦେଇଛି। ତାପରେ ଏଟାକୁ ଭଲସେ ଗୋଳେଇ ଦେବେ ଆଉ ଗୋଟେ ବଡ଼ କପ୍ର ଦହି ଦେଇଦେବେ। ଦହି ଟିକେ ଖଟା ହେଇଥିଲେ ଭଲ ଲାଗେ। ଏବେ ଆଉ ଗୋଟେ କପ୍ ପାଣି ଦେଇ ୟାକୁ ଭଲସେ ମିକ୍ସ କରିକି ରଖିଦେବେ। ଏବେ ୟାପରେ ଗୋଟେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ ଆମେ 2 ଟେବୁଲ୍ ସ୍ପୁନ୍ ତେଲ ନେବା ଆଉ ଏଥିରେ ବା ସୋରିଷ, ଶୁଖିଲା ଲଙ୍କା ଦେଇଦେବା। ଫୁଟି ଆସିଲା ପରେ ଟିକେ ଭେସୁଙ୍ଗା ପତ୍ର ଦେଇକି ଆମେ ଏ ପଖାଳରେ ଦେଇଦେବା ଏଇ ଛୁଙ୍କଟି। ଏବେ ନେକ୍ସଟ ମୁଁ କଲରାର ଚିପ୍ସ କରିବି। ଏମିତି ମୁଁ ଛୋଟ ଛୋଟ କଲରା ନେଇଯାଇଛି, ୟାକୁ ପତଳା ପତଳା କରିକି ଗୋଲ ଗୋଲ କାଟିଦେବି। ମୁଁ ଏଠି 4ଟି କଲରା ନେଇଛି, ଆକୁ ପାଣିରେ ଭଲସେ ଧୋଇଦେବି। ତାପରେ ଟିକେ 2 ମିନିଟ୍ ପରେ ଏଟାକୁ ଶୁଖିଗଲା ପରେ 1 ଟେବୁଲ୍ ସ୍ପୁନ୍ ଅରୁଆ ଚାଉଳର ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ବେସନର ଗୁଣ୍ଡ ଆଉ କିଛି ଡ୍ରାଏ ମସଲା ଦେବି। ହଳଦୀ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ 1 ଚାମଚ ଆଉ ଅଳ୍ପ ଟିକେ ବାସ୍ 2 ଟେବୁଲ୍ ସ୍ପୁନ୍ ପାଣି ଦେଇକି ଆକୁ ହାତରେ ଭଲକି ମିକ୍ସ କରିଦେବି। ଏବେ ଆମର ବ୍ୟାଟର୍ ରେଡ଼ି ହେଲା। ବେଶୀ ପତଳା କରିବେନି। ଆଉ ଗୋଟେ କଡ଼େଇରେ ଭଲକି ତେଲ ଦେଇକି ୟାକୁ ଡିପ୍ ଫ୍ରାଏ କରିବାକୁ ଛାଡ଼ିଦେବା। ଟିକେ ଦୁଇଟା ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଏଟାକୁ ବାହାର କରିଦେବା। କଲରା ଚିପ୍ସ ମୋର ଏବେ ପ୍ରସ୍ତୁତ ହେଇଗଲାଣି, ମୁଁ ଏବେ ୟାକୁ ବାହାର କରିଦେବି। ନେକ୍ସଟ ମାଛ ଭାଜିବି। ଏଥିପାଇଁ ମୁଁ ରୋହି ମାଛକୁ ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ଆଉ ବାସ୍ ଭଲକି ସୋରିଷ ତେଲ ଗରମ କରିସାରିଲା ପରେ ଏ ମାଛକୁ ଦେଇଦେବି ଭାଜିବା ପାଇଁ। ଦୁଇ ପଟ ଭଲକି ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ଭାଜିଦେବି। ଏବେ ନେକ୍ସଟ ମୁଁ ଛୁଇଁ ଆଉ ଆଳୁର ଭଜା କରିବି। ଛୁଇଁକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବି। ତାପରେ ଆଳୁକୁ କଟ୍ କରିବି। ଆଳୁକୁ ମୁଁ ଏଠି ଗୋଲ ଗୋଲ କଟ୍ କରିଛି ଏମିତି ସେପ୍ର। ତାକୁ ଟିକେ ପାଣିରେ ମୁଁ ଧୋଇ ଦେଇ ତାକୁ ରଖିଦେବି। ଗୋଟେ କଡ଼େଇରେ 1 କପ୍ ପାଣି, ଏଥିରେ ହାଫ୍ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଫୁଟିବାକୁ ଛାଡ଼ିଦେବି। ଫୁଟି ଆସିଲା ପରେ ଟିକେ ସୋରିଷର ବଟା ଦେଇଦେବି। ସୋରିଷ, ରସୁଣ, କଞ୍ଚା ଲଙ୍କାର ମୁଁ ବାଟିଥିଲି। ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ବଟା ଦେଇଦେବି। ଟିକେ ଫୁଟି ଆସିଲେ ଆଳୁ ଆଉ ଛୁଇଁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି। 10 ମିନିଟ୍ ପାଇଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ବାସ୍ 10 ମିନିଟ୍ ପରେ ଛୁଇଁ ଆଉ ଆଳୁ ସିଝି ଯାଇଛି, ତାକୁ ଏବେ ମୁଁ ବାହାର କରିଦେବି। ଏବେ ଗୋଟେ କଡ଼େଇରେ ତଡ଼କା ଦେବା। ଗୋଟେ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ଏବେ ଶୁଖିଲା ଲଙ୍କା ଆଉ 1 ଟେବୁଲ୍ ସ୍ପୁନ୍ ଫୁଟଣ ଦେଇଦେବି। ଫୁଟଣ ଟିକେ ଫୁଟି ଆସିଲେ ଏବେ ହାଫ୍ ପିଆଜକୁ ଛୋଟ ଛୋଟ କରି କାଟିଥିଲି, ତାକୁ ଦେଇଦେବି ଭାଜିବା ପାଇଁ। ଭଲକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇଗଲା ପରେ ଏବେ ଛୁଇଁ ଆଳୁ ସିଝାଟାକୁ ଦେଇଦେବି। ତାକୁ ଭଲକି 5 ମିନିଟ୍ ଯାଏଁ ଡ୍ରାଏ ହେବା ଯାଏଁ ଭାଜିବାକୁ ଛାଡ଼ିଦେବି। ଆକୁ ପୁରା ସିମ୍ରେ ଭଲକି ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆଉ ତା'ର ଭଲକି ଭାଜିବେ, ତା'ର ମସଲାଟା ଯେମିତି ଡ୍ରାଏ ହେଇଯିବ, ସେଇଟା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ନେକ୍ସଟ ବାଇଗଣ ଆଉ ଟମାଟୋକୁ ପୋଡ଼ିକି ତା'ର ପାଗ ବି ଗୋଟେ କରିଦେବି। ଆଶା କରୁଛି ମୋର ଏଇ ରେସିପି ସମସ୍ତଙ୍କୁ ଭଲ ଲାଗିବ ଆଉ ପ୍ରସ୍ତୁତ କରି ଖାଇବେ, କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.